ପ୍ରଫୁଲ୍ଲ କୁମାର ଦାସ, ଉପାଧ୍ୟକ୍ଷ, କୋରେଇ।
ଆଚ୍ଛା, ଆଜି ଯେଉଁ ନିର୍ବାଚନ ହେଲା, ଉପାଧ୍ୟକ୍ଷ ପଦ ପାଇଁ ଯେଉଁ ନିର୍ବାଚିତ ହେଲା, ସେଥିରେ ଆପଣ ଆଜି ଜୟଯୁକ୍ତ ହେଇଛନ୍ତି। ଆଗାମୀ 5 ବର୍ଷ ପାଇଁ କ'ଣ ଲକ୍ଷ୍ୟ ଆଉ ଆଭିମୁଖ୍ୟ ରଖିଛନ୍ତି?
ସମସ୍ତଙ୍କ ପାଇଁ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ବିଜେଡ଼ିର ସାଂଗଠନିକ ସମ୍ପାଦକ ବବ ଭାଇ, ଆଉ କୋରେଇ ବିଧାୟକ ଅଶୋକ ଭାଇ, ଆଉ ଯୁବ ସଭାପତି ପ୍ରତାପ ଭାଇ, ବ୍ଲକ ସଭାପତି ଡକ୍ଟର ଭାଇ ଏବଂ ବିଧାୟକ ପ୍ରତିନିଧି ଦାରବ ଭାଇଙ୍କୁ ପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତ ସମିତି ସଭ୍ୟ ଭାଇମାନେ ମଧ୍ୟ, ଭାଇ ଭଉଣୀମାନେ ମଧ୍ୟ ମୁଁ ସମସ୍ତଙ୍କ ନିକଟରେ ଚିରଋଣୀ।
କୋରେଇ ବ୍ଲକର ଜନସାଧାରଣଙ୍କ ପ୍ରତି କ'ଣ ବାର୍ତ୍ତା ରଖିବେ?
ମୁଁ ସମସ୍ତଙ୍କୁ ନେଇ କାର୍ଯ୍ୟକ୍ରମ କରିବି। ସରକାର ପଞ୍ଚାୟତର ସମସ୍ତଙ୍କୁ ନେଇ କାର୍ଯ୍ୟ କରିବି। ସରକାରଙ୍କ ଯେତେ ଯୋଜନା ଅଛି, ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ଚେଷ୍ଟା କରିବି।